ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପରେ ତ୍ୱରିତ ପଦକ୍ଷେପ। ଓଡ଼ିଶାରୁ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ, ଉଷୁନା ଚାଉଳ ସଂଗ୍ରହ କରିବା ପାଇଁ କେନ୍ଦ୍ରର ମଞ୍ଜୁରୀ। କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରାଳୟ ମଞ୍ଜୁରୀ ଦେଇଥିବା ନେଇ ପତ୍ରପତ୍ରରେ ଜଣାପଡ଼ିଲା। ତେବେ ପୀୟୁଷ ଗୋଏଲ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫେବୃଆରୀ 5ରୁ ବିଧାନସଭାର ଅଧିବେଶନ, ଆଗତ ହେବ କାମଚଳା ବଜେଟ୍। ଆସନ୍ତା ଫେବୃଆରୀ 5 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହେବ। ଏହା ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ। ଏହା ଫେବୃଆରୀ 13 ତାରିଖ ଯାଏଁ ଚାଲିବ। ଏଥିରେ କାମଚଳା ବଜେଟ୍ ଆଗତ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଣ୍ଟିବାୟୋଟିକ୍ ଟାବଲେଟ୍ ମନ ଇଚ୍ଛା ଡକ୍ଟରମାନେ ଆଉ ଦେଇପାରିବେ ନାହିଁ। ଆସିଲା ନୂଆ ନିୟମ। ଶୀତଦିନେ ଥଣ୍ଡା, କାଶ ଏବଂ ଜ୍ୱର ହେବା ସ୍ୱାଭାବିକ ଏବଂ ବର୍ତ୍ତମାନ ଏହା ଦ୍ରୁତ ଗତିରେ ବୃଦ୍ଧି ମଧ୍ୟ ପାଉଛି। କିଛି ଲୋକମାନଙ୍କ ମଧ୍ୟରେ ଜ୍ୱର ଅନେକ ଦିନ ଧରି ରହୁଥାଏ ଏବଂ ଯେତେ ମେଡ଼ିସିନ ଖାଇଲେ ମଧ୍ୟ ଜ୍ୱର ଛାଡ଼ିବାର ନାଁ ନ ନିଏ। ତେଣୁ ଆଣ୍ଟିବାୟୋଟିକ୍ ବ୍ୟବହାର ବଢ଼ିଯାଇଛି। ଅନ୍ୟପଟେ ଜୀବାଣୁ ଦ୍ୱାରା ହେଉଥିବା ରୋଗକୁ ଦୂର କରିବା ପାଇଁ ଆଣ୍ଟିବାୟୋଟିକ୍ ବ୍ୟବହାର କରାଯାଏ। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଦେଶର ସମସ୍ତ ଡକ୍ଟରଙ୍କୁ ଯେତେବେଳେ ସେମାନେ କାହାକୁ ଆଣ୍ଟିବାୟୋଟିକ୍ ଲେଖୁଛନ୍ତି, ସେତେବେଳେ ଏହାର କାରଣ ଏବଂ ଏହାର ପରିମାଣ ବିଷୟରେ ଲେଖିବାକୁ କୁହାଯାଇଛି। କେବଳ ଏତିକି ନୁହେଁ, ଯଦି ଡକ୍ଟରମାନେ ଆଣ୍ଟିବାୟୋଟିକ୍ ଔଷଧ ଲେଖୁଛନ୍ତି, ତେବେ ରୋଗୀଙ୍କୁ ସଠିକ୍ ଭାବରେ ଏହି ଔଷଧ ବିଷୟରେ କହିବାକୁ ପଡ଼ିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଏକ ନୋଟିସ୍ ଜାରି କରାଯାଇଥିବା ସୂଚନା ଆସିଅଛି। ଆଣ୍ଟିବାୟୋଟିକ୍ ଟାବଲେଟ୍ ପାଇଁ ଏହି ନିୟମ ଲାଗୁ ହୋଇଛି, ସମସ୍ତେ ଜାଣି ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଯୁବ କଂଗ୍ରେସର 8 ଘଣ୍ଟିଆ ରେଳ ରୋକ। ଧାମରା ବନ୍ଦରରେ ବେକାରୀ ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ସହିତ 10 ଦଫା ଦାବି। ତେବେ 10 ଦଫା ଦାବି ନେଇ ଯୁବ କଂଗ୍ରେସର 8 ଘଣ୍ଟିଆ ରେଳ ରୋକ। ଭଦ୍ରକ ଜିଲ୍ଲା ଧାମରାଠାରେ ପ୍ରତିଷ୍ଠିତ ଧାମରା ବନ୍ଦରରେ ବେକାରୀ ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ଓ ଅନ୍ୟାନ୍ୟ 9 ଦଫା ଦାବି ନେଇ ତେବେ ଗଦି ବଜାର ନିକଟସ୍ଥ ରେଳଧାରଣା ନିକଟରେ 8 ଘଣ୍ଟିଆ ରେଳ ରୋକ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କାଲି ଦୋକାନ ବଜାର ସବୁ ବନ୍ଦ ରହିବ। ଆସନ୍ତା 20 ତାରିଖ ମାନେ କାଲି ରାଜ୍ୟର ସମସ୍ତ ଉଠା ଦୋକାନ ଏବଂ ଭେଣ୍ଡିଂ ଜୋନ୍ ବନ୍ଦ ରହିବ। ତେବେ ପ୍ରତିବର୍ଷ ଜାନୁଆରୀ 20 ତାରିଖକୁ ଦେଶର ଜାତୀୟ ଉଠା ଦୋକାନୀ ଦିବସ ଭାବେ ପାଳନ କରାଯାଇଥାଏ। ଚଳିତ ବର୍ଷ ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ଏବଂ ଭେଣ୍ଡିଂ ଜୋନ୍ ସୁରକ୍ଷା ଟ୍ରଷ୍ଟ ଏବଂ ନିଖିଳ ଓଡ଼ିଶା ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ମହାସଂଘର ମିଳିତ ସହଯୋଗରେ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଉଠା ଦୋକାନୀ ଦିବସ ପାଳନ କରାଯିବ। ତେଣୁ ଏହି ଦିନ ସମସ୍ତ ଦୋକାନ ବନ୍ଦ ରହିବା ନେଇ ସଂଗଠନ ସଭାପତି ପ୍ରତାପ କୁମାର ସାହୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଉ 2 ଦିନ ପର୍ଯ୍ୟନ୍ତ ଦିଲ୍ଲୀ, ପଞ୍ଜାବ ଓ ହରିୟାଣାରେ ରହିବ ଶୀତ ଘନ କୁହୁଡ଼ିର ପ୍ରଭାବ। ତେବେ ଘନ କୁହୁଡ଼ି ସହିତ ଉତ୍ତର ଭାରତର ଅଧିକାଂଶ ଅଞ୍ଚଳ ଶୀତ ତରଙ୍ଗ ଖୋଲିଯାଇଛି। ଏହି କାରଣରୁ ଜାତୀୟ ରାଜଧାନୀରେ ରେଳ ଏବଂ ବିମାନ ଚଳାଚଳ ବ୍ୟାହତ ହୋଇଛି। ଗତବର୍ଷ ଡିସେମ୍ବର 29 ତାରିଖରୁ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ 5-8 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇଛି। ଫଳସ୍ୱରୂପ ଦୀର୍ଘ ସମୟ ଧରି ଥଣ୍ଡା ଅନୁଭବ ହେବାରେ ଲାଗୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 58,500, 63,820। ସେହିପରି ଭାରତୀୟ ବଜାରରେ 56,760, ସେହିପରି 61,970 ଟଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜିଠାରୁ ଭକ୍ତଙ୍କ ପାଇଁ ରାମ ମନ୍ଦିର ବନ୍ଦ ରହିବ। ତେବେ ଶୁକ୍ରବାର ସନ୍ଧ୍ୟା, ଆଜି ସନ୍ଧ୍ୟା 7ଟାରୁ ଅସ୍ଥାୟୀ ରାମ ମନ୍ଦିରରେ ତେବେ ଦର୍ଶନ ହୋଇପାରିବ ନାହିଁ। ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପ୍ରସ୍ତୁତିକୁ ନେଇ ଏହି ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 23ରୁ ଭକ୍ତମାନେ ରାମଲାଲାଙ୍କର ଦର୍ଶନ କରିପାରିବେ। ରାମ ମନ୍ଦିର ଚାରିପାଖରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଇଅଛି। ତେବେ 23 ତାରିଖରୁ ଭକ୍ତମାନେ ଦେଖିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଜୟପୁରରୁ ପୁରୀକୁ ଗଡ଼ିଲା ଜଗନ୍ନାଥ ଏକ୍ସପ୍ରେସ୍ ବସ୍, ଜିଲ୍ଲାବାସୀଙ୍କର ମନରେ ଉତ୍ସାହ। ଜୟପୁରରୁ ପୁରୀକୁ ଗଡ଼ିଛି ଜଗନ୍ନାଥ ଏକ୍ସପ୍ରେସ୍। ଜୟପୁରରୁ ବାହାରି କୋରାପୁଟ ହୋଇ ପୁରୀରେ ପହଞ୍ଚିବ ବସ୍। ଆଦିବାସୀ ଅଞ୍ଚଳ କୁହାଯାଉଥିବା କୋରାପୁଟ ଜିଲ୍ଲାରେ ପୁରୀକୁ ଯିବା ପାଇଁ କୌଣସି ସିଧାସଳଖ ବସ୍ର ସୁବିଧା ନଥିଲା। ଏବେ ଏହି ବସ୍ ଗଡ଼ିବା ପରେ ଅଞ୍ଚଳବାସୀ ଯାତାୟାତର ସୁବିଧା ପାଇବେ। ଗତକାଲି ଏହି ସେବାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଅପଡେଟ୍ ହେଉଛି, ଭକ୍ତଙ୍କର ଅର୍ପଣ ଚାଉଳରେ ପ୍ରସ୍ତୁତ ହେବ ଖେଚୁଡ଼ି ପିଠା। ସେହିପରି ବିଡ଼ିଆ ପାନରେ ବ୍ୟବହୃତ ହେବ ଗୁଆ। ତେବେ ସୁଆର ମହାସୁଆର ନିଯୋଗର ସଭାପତିଙ୍କର ସୂଚନା। ଶ୍ରୀମନ୍ଦିର ପରିକ୍ରମା ଲୋକଲାପଣ ଉତ୍ସବ ପାଇଁ ଗାଁଠୁ ସହର ସବୁଠି ବୁଲିଥିବା ଅର୍ପଣ ରଥ ଲୋକମାନେ ଭକ୍ତିର ସହିତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଚାଉଳ ଗୁଆ ଦେଇଥିଲେ। ତେବେ ଅର୍ପଣ ରଥରେ ମହାପ୍ରଭୁଙ୍କ ପାଇଁ ସଂଗ୍ରହିତ ସମସ୍ତ ସାମଗ୍ରୀ ଚାଉଳ, ଗୁଆ ଓ ତେବେ ଶ୍ରୀ ଫଳ ମହାପ୍ରଭୁଙ୍କର କାର୍ଯ୍ୟରେ ଲାଗିବ ବୋଲି ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗର ସଭାପତି ପଦ୍ମନାଭ ମହାସୁଆର ଓ ସମ୍ପାଦକ ନାରାୟଣ ମହାସୁଆର ସୂଚନା ଦେଇଛନ୍ତି। ବିଡ଼ିଆ ପାନରେ ବ୍ୟବହୃତ ହେବ ଅର୍ପଣ। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତୀୟ ବାୟୁସେନା ପକ୍ଷରୁ ଅଗ୍ନିବୀର ନିଯୁକ୍ତି ଲାଗି ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା 17 ଜାନୁଆରୀ 2024ରୁ ଆରମ୍ଭ ହୋଇଛି। ଯେଉଁମାନେ ଏଥିପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ IAF Agniveer official website agnipathyaat.cdac.in ମାଧ୍ୟମରେ ଆବେଦନ କରିପାରିବେ। ଏହି ଆବେଦନ କରିବାର ଶେଷ ତାରିଖ ରହୁଛି 6 ଫେବୃଆରୀ ରହୁଛି। ଏହି ନିଯୁକ୍ତି ଲାଗି ଅନଲାଇନ୍ ପରୀକ୍ଷା 17 ମାର୍ଚ୍ଚ 2024ରୁ ଆୟୋଜିତ ହେବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ IOCL ବିଭିନ୍ନ ଟ୍ରେଡ୍ରେ ଆପ୍ରେଣ୍ଟିସ୍ ପଦବୀ ପାଇଁ ବିଜ୍ଞପ୍ତି ବାହାର କରିଛି। ଏଥିରେ ଟେକ୍ନିସିଆନ୍ ସମେତ ଅନ୍ୟାନ୍ୟ ପଦବୀ ମଧ୍ୟ ପୂରଣ ହେବ। ଆବେଦନ ପ୍ରକ୍ରିୟା ଜାରି ରହିଅଛି। ତେବେ ଦ୍ୱାଦଶ ପାସ୍ କରିଥିଲେ ବି ନେଇପାରିବେ ସୁଯୋଗ। ଏହି ଆବେଦନ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ଚାଲୁଛି। ଏହି ନିଯୁକ୍ତି ମାଧ୍ୟମରେ ସମୁଦାୟ 473ଟି ପଦବୀ ପୂରଣ ହେବ। ଏହି ନିଯୁକ୍ତି ମାଧ୍ୟମରେ ଭାରତର ବିଭିନ୍ନ ରାଜ୍ୟରେ ପଦବୀ ପୂରଣ ହେବ। ଓଡ଼ିଶାରେ 38ଟି ପଦବୀ ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଚାଷୀ ଭାଇମାନଙ୍କୁ ମିଳିବ ଫସଲ କ୍ଷୟକ୍ଷତିର ଟଙ୍କା। ତେବେ ଏହାରି ମଧ୍ୟରେ ଚାଷୀମାନେ ବିଭିନ୍ନ ପ୍ରକାର ଫସଲ ମଧ୍ୟ କରୁଛନ୍ତି। ଋଣଠୁ ଆରମ୍ଭ କରି ଋଣ ମଧ୍ୟ ଆଣୁଛନ୍ତି, 1 ଲକ୍ଷରୁ 2 ଲକ୍ଷ ବା 5 ଲକ୍ଷ ଆଣୁଛନ୍ତି। ଏହାରି ମଧ୍ୟରେ ବିଭିନ୍ନ ଫସଲ ମଧ୍ୟ ହେଉଛି, କିନ୍ତୁ ଏହାରି ମଧ୍ୟରେ ଫସଲ କରିବା ମଧ୍ୟରେ ଚାଷୀଙ୍କର ବନ୍ୟା, ବାତ୍ୟା ଏବଂ ମରୁଡ଼ି ହେତୁ ବିଭିନ୍ନ ଫସଲ କ୍ଷୟକ୍ଷତି ହେଉଛି। ଏଥିପାଇଁ ଏବେ ପ୍ରଧାନମନ୍ତ୍ରୀ ଏଥିପାଇଁ ଏହାକୁ ଏକ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ଏଣିକି ଫସଲ ନଷ୍ଟ ହେଲେ ମିଳିବ ଫସଲ ବାବଦକୁ ଟଙ୍କା। ଏଥିପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାରେ ଆପଣମାନେ ଟଙ୍କାଟା ଆପଣମାନେ ଇନଭେଷ୍ଟ କରି ଆପଣମାନେ 5,000ରୁ 10,000 ଟଙ୍କା ବା 20,000 ଟଙ୍କା ପର୍ଯ୍ୟନ୍ତ ଏପରି ସହାୟତା ମିଳିବ ଆଗାମୀ ଦିନରେ ସୂଚନା ରହୁଅଛି, ଯାହାଫଳରେ ଏବେ ଚାଷୀ ଭାଇମାନଙ୍କୁ ଅଧିକ ବେନିଫିଟ୍ ମିଳିବା ଉପରେ ସରକାର ବିଚାର କରୁଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କୁ 500 ଟଙ୍କା ବଦଳରେ ମିଳିବ 1500 ଟଙ୍କା। ତେବେ ଆସିଲା ପୁଣି ଏକ ବଡ଼ ଅପଡେଟ୍। ତେବେ ଏହାରି ମଧ୍ୟରେ ଏବେ ବିଭିନ୍ନ ବ୍ଲକ ସ୍ତରରେ ଏବେ ଆନ୍ଦୋଳନ ଜାରି ରହିଅଛି। ଭିନ୍ନକ୍ଷମ ଏବଂ ବିଧବା ଭତ୍ତା ଏବଂ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ପାଇଁ ଦାବି ହେଉଅଛି। ଏହା ପୂର୍ବରୁ ମଧ୍ୟ ପାଣ୍ଡିଆନ ଯେବେ ଆସିଥିଲେ ଜିଲ୍ଲା ସ୍ତରରେ, ତେବେ ଏହାରି ମଧ୍ୟରେ ମଧ୍ୟ ସେମାନଙ୍କୁ ମଧ୍ୟ ଦରଖାସ୍ତ ଦିଆଯାଇଥିଲା। ତେବେ ଏହି ଦରଖାସ୍ତର ଏପର୍ଯ୍ୟନ୍ତ କୌଣସି ପର୍ଯ୍ୟନ୍ତ ଆକ୍ସନ ନିଆଯାଇ ନାହିଁ, ଯାହାଫଳରେ ଏବେ ଆନ୍ଦୋଳନ ହେଉଅଛି। ବିଭିନ୍ନ ପ୍ରତିଶ୍ରୁତି ପୂରଣ ହେଉଥିବା ବେଳେ ସରକାରୀ କର୍ମଚାରୀଙ୍କର ଦରମା ବୃଦ୍ଧି ହେଉଛି ଏବଂ ସେହିପରି ଭତ୍ତା କାହିଁକି ବଢ଼ୁନାହିଁ ବୋଲି ଏପରି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାକୁ ନେଇ ଏକ ପୁଣି ଖୁସି ଖବର ଆସୁଛି। ପାଣ୍ଡିଆନ ସରକାର ମଝିରେ ମଧ୍ୟ କହିଥିଲେ କି ତେବେ ନବୀନ ସରକାର ମଧ୍ୟ ଖୁବ୍ ଶୀଘ୍ର 500ରୁ 800 ଟଙ୍କା ପର୍ଯ୍ୟନ୍ତ ବଢ଼ାଇବାର ଯୋଜନା କରୁଛନ୍ତି। କିନ୍ତୁ ଏହି ଭତ୍ତା ସୂଚନା ରହୁଛି କି ମାର୍ଚ୍ଚ ମାସ ସୁଦ୍ଧା ବୃଦ୍ଧି ହେବ। ତେବେ ଏହି ଭତ୍ତା 500ରୁ 800 ନୁହେଁ ବରଂ 1500ରୁ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଁ ଏବେ ବିଭିନ୍ନ ବ୍ଲକ ସ୍ତରରେ ଦାବି ହେଉଥିବା ସୂଚନା ରହୁଅଛି। ତେବେ ଆପଣମାନଙ୍କର ମତ କ'ଣ? ନିଶ୍ଚୟ ଭାବେ ଆପଣଙ୍କର ମତ ରଖିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆପଣ ଫାସ୍ଟ୍ୟାଗ୍ ବ୍ୟବହାର କରୁଛନ୍ତି କି? ଆପଣଙ୍କ ପାଇଁ ଆସିଅଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ଫାସ୍ଟ୍ୟାଗ୍ର କେୱାଇସି କରିନାହାନ୍ତି, ତେବେ ଖୁବ୍ ଶୀଘ୍ର ସାରିଦିଅନ୍ତୁ ଏହି କାମ, ନଚେତ ଜାନୁଆରୀ 31 ପରେ ଏହା ନିଷ୍କ୍ରିୟ ହୋଇଯିବ। National Highway Authority of India NHAI ପକ୍ଷରୁ ସୋମବାର କୁହାଯାଇଛି ଯେ ତେବେ ୱାନ୍ ଭେହିକିଲ୍ ୱାନ୍ ଫାସ୍ଟ୍ୟାଗ୍ ଅଭିଯାନ ଅଧୀନରେ ଫାସ୍ଟ୍ୟାଗ୍ର ଉନ୍ନତ ଅଭିଜ୍ଞତାକୁ ପ୍ରୋତ୍ସାହିତ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଅଛି। ଯେଉଁମାନଙ୍କର ପାଖରେ ଫାସ୍ଟ୍ୟାଗ୍ ଅଛି, ସେମାନେ କେୱାଇସି କରିନାହାନ୍ତି, 31 ଭିତରେ କରିଦିଅନ୍ତୁ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।